ରାଧା ଦେବରାମ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଇଂଲିଶ ଚାପ୍ଟର ଥିଲା ଆମର All Things Bright and Beautiful, Solitaire Reaper, ଆମର ଯେଉଁ ଅଛି ହାଫ୍ ଇୟରଲି ପରୀକ୍ଷା ଯେଉଁ ପଡ଼ିବ, ଆମର ସିଲେକ୍ସନ୍ ଅଛି ଦେବା, most very very important selection। ମାତ୍ର ପାଞ୍ଚଟି କ୍ୱେଶ୍ଚନ୍। ପାଞ୍ଚଟି କ୍ୱେଶ୍ଚନ୍ ଏକ୍ସଟ୍ରା କିଛି ଶିଖିବନି, କାହିଁକି ନା ଏଇ ପାଞ୍ଚଟି କ୍ୱେଶ୍ଚନ୍ ମୁଁ କହୁଛି ତୁମର 5 ମାର୍କିଆ ସାୟଦ ପଡ଼ିପାରେ କିମ୍ବା 2.5 ମାର୍କିଆ ମଧ୍ୟ ପଡ଼ିପାରେ। ତୁମେ ଜାଣିଛ ତୁମର 5 ମାର୍କିଆ ଚାରିଟା କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ତୁମେ ଦୁଇଟା କରିବ 10 ମାର୍କ ପାଇବ। ସେମିତି 2.5 ମାର୍କିଆ ଚାରିଟା କ୍ୱେଶ୍ଚନ୍ ପଡ଼ିବ, ତୁମେ ଦୁଇଟା କରିବ 5 ମାର୍କ ପାଇବ। ଟୋଟାଲ୍ ହେଉଛି 15 ମାର୍କ ତୁମ ବହିରୁ କ୍ୱେଶ୍ଚନ୍ ଆସେ, ଆଉ ସର୍ଟ ଟାଇପ୍ ହେଉଛି ତୁମ 30 ମାର୍କ ଆସେ, ତୁମେ ଜାଣିଛ ସମସ୍ତେ। ଏଠି ଆମେ କ'ଣ କ'ଣ ଡିସ୍କସନ୍ କରିବା? ଫାର୍ଷ୍ଟ କଥା ଆମେ ଯେଉଁ All Things Bright and Beautiful discussion କରିବା। ତାପରେ ତୁମ ସଲିଟାରୀ ରିପର ଯେଉଁ ପଦ୍ୟ, ଯେଉଁ ପୋଏଟ୍ରି କହୁଛ, ତାପରେ ତୁମ ପ୍ରୋଜ୍ରେ ଆସିବ Letter to God, At the High School, North and South ହେଲା, ଇଷ୍ଟ ଯେଉଁ ଅଛି ଆମର ସାଉଥ ନା, Festival of North East India। ଏଇ ଯେଉଁ ପାଞ୍ଚଟି ଚାପ୍ଟରର ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା। କିନ୍ତୁ ଏଠି ମୁଁ ଖାଲି ତୁମ ଯେଉଁ ପୋଏଟ୍ରି ଅଛି ଦୁଇଟି, ସଲିଟାରୀ ରିପର ଆଉ ହେଉଛି All Things Bright and Beautiful, ମୁଁ ସେଇ ଦୁଇଟି ଚାପ୍ଟର ତୁମକୁ ଲଙ୍ଗ ଟାଇପ୍ ଦେବି, ମାତ୍ର 10ଟି ଦେବି ବାସ୍। ଇଏ ପାଞ୍ଚଟି, ସେଟା ଦେଇଦେବି ପାଞ୍ଚଟି, ବାସ୍ ଖତମ ହେଇଯିବ। ଆରାମସେ ବସିକି ତୁମେ ଜାଣିଛ ଆକୁ କୋଉଠି ତୁମେ ଆନ୍ସର୍ ପାଇବ, କୋଉଠି ପାଇବ, ଯେକୌଣସି ଟେଷ୍ଟରୁ ଉଠେଇଦେବ, ଆରାମସେ ପାଇବ। ଟିକେ ମୁଁ ତୁମମାନଙ୍କୁ କହିଦେଉଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ, କାରଣ ଏଠି ମନ୍ତ୍ର ପଢୁଛନ୍ତି ପୂଜାରୀମାନେ। ଜାଣିଛ ଆଜି ରାଧାଙ୍କର ତାଙ୍କ ପତ୍ନୀଙ୍କର ଆଜି ଜନ୍ମଦିନ, ସ୍ୱୟଂ ଶ୍ରୀକୃଷ୍ଣଙ୍କର। ଓକେ, ଦେଖ, ପ୍ରଥମେ ଆମେ ପଢ଼ିବା All Things Bright and Beautiful, most important question discussion କରିବା। ସମସ୍ତେ ବହି ପାଖରେ ରଖ, ୱିଥ୍ ପେନ୍ ଆଉ ପେପର ଧରିକି ଆକୁ ଲେଖ, ବୁଝିଲ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, What has God made? ଭଗବାନ ସବୁ କ'ଣ ତିଆରି କରିଛନ୍ତି? All Things Bright and Beautiful ଆମେ ଯେଉଁ ପଢ଼ିଥିଲେ, କ'ଣ ତିଆରି କରିଛନ୍ତି? ଯଦି ମୁଁ ଚାହୁଁଛ ଏଇ ଯେଉଁ ପାଞ୍ଚଟି ଏମିତି ଚାପ୍ଟର ଅଛି, ଯଦି ଚାହୁଁଛ ଏକ୍ସପ୍ଲେନ୍ ଭିଡ଼ିଓ ଛାଡ଼ିବା ପାଇଁ, ତାହେଲେ ମୋତେ କୁହ, କମେଣ୍ଟ କର, ସବୁ ମଧ୍ୟ ଏକ୍ସପ୍ଲେନ୍ ଭିଡ଼ିଓ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଡ଼ିଲେ ନା What has God made? ଭଗବାନ ସବୁ କ'ଣ ତିଆରି କରିଛନ୍ତି, ତାରି ଉପରେ ତମମାନେ ଲେଖିବ। How does C.F. Alexander describe the bright and beautiful things in the poem All Things Bright and Beautiful? A meaning ବୁଝିପାରୁଛ କ'ଣ କହୁଛି ନା How does C.F. Alexander describe the bright and beautiful things in the poem All Things Bright and Beautiful? ସମସ୍ତଙ୍କୁ କହୁଛି, ପାଞ୍ଚଟି ଏମିତି କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ। ୟାର ଭିତରୁ ଆସିବ କ୍ୱେଶ୍ଚନ୍, ୟା ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ସେନ୍ସ କହିଦେଉଛି। ଏ ଯୋଉ CF Alexander ଏଇଟା ଆମର All Things Bright and Beautiful କବିତାରେ କ'ଣ କହିଛନ୍ତି, କୋଉଟା ଉଜ୍ଜଳ ଏବଂ କୋଉଟା ସୁନ୍ଦର ବୋଲି ଏଠି କୋଉଟା କାହାକୁ କହିଛନ୍ତି, ତାରି ଉପରେ ତମେ ଲେଖିବ। କାହାକୁ ଉଜ୍ଜଳ କହିଛନ୍ତି ଆଉ କାହାକୁ ସୁନ୍ଦର କହିଛନ୍ତି, ତାକୁ ଏକ୍ସପ୍ଲେନ୍ ତମମାନେ କରିବ। ଓକେ, ତାପରେ କ୍ୱେଶ୍ଚନ ନମ୍ବର 3 କ'ଣ କହିଛି ନା How does the poet describe the mountain and the sky in the poem All Things Bright and Beautiful? Same, C.F. Alexander All Things Bright and Beautiful mountain ଆଉ ହଉଛି ସ୍କାଏକୁ ଏଠି କେମିତି ବର୍ଣ୍ଣନା କରିଛନ୍ତି, ତା ଉପରେ ତମେ ବର୍ଣ୍ଣନା କରିବ। ମାଉଣ୍ଟେନ ମାନେ ଜାଣିପାରୁଛ ପର୍ବତ, ଆଉ ହଉଛି ସ୍କାଏ ଆକାଶକୁ କିପରି ବର୍ଣ୍ଣନା କରିଛନ୍ତି ଆମର All Things Bright and Beautiful କିଏ ନା CF Alexander। କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1818 ମସିହାରେ। କୋଉଠି ନା ଡବଲିନର ଆୟାରଲାଣ୍ଡ ସହରରେ। ତାକୁ ସବୁ ମନେ ରଖିବ। ଓକେ, ଏବେ ଦେଖିବା, ଜାଣିପାରିଲ, ସେନ୍ସ ବୁଝି ହଉଛି, ସେଣ୍ଟେନ୍ସକୁ ପଢିକି ସେନ୍ସ ବୁଝି ହଉଛି। କ୍ୱେଶ୍ଚନ ଯେପର୍ଯ୍ୟନ୍ତ ସେନ୍ସ ନ ବୁଝି ହବ, ମିନିଂ ନ ବୁଝିପାରିବ, ତମେ କ୍ୱେଶ୍ଚନ ଆଟେଣ୍ଡ କରିପାରିବ ନାହିଁ। ଓକେ, କ୍ୱେଶ୍ଚନ ନମ୍ବର 4 ଦେଖ, How does the poet describe the beautiful flowers and little birds in the poem All Things Bright and Beautiful? ଏଇ ସେଣ୍ଟେନ୍ସର ବା ଏଇ କ୍ୱେଶ୍ଚନର ସେନ୍ସ କ'ଣ କହୁଛି ନା C.F. Alexander All Things Bright and Beautiful, ବୁଝ ଭଲସେ ଆଗେ, C.F. Alexander All Things Bright and Beautiful କବିତାରେ ଆମର ହଉଛି ସୁନ୍ଦର ଫୁଲ ଗୁଡ଼ିକ ଏବଂ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି, ତାରି ଉପରେ ତମେ ଏକ୍ସପ୍ଲେନ୍ କରିବ। ଓକେ, ମାତ୍ର ଛଅଟି ସାତଟି ସେଣ୍ଟେନ୍ସ ଲେଖିଦେବ, 5ରୁ 5 ପାଇବ। 2 ମାର୍କିଆ ତମର କଭର ହେଇଗଲା ପାଞ୍ଚଟା କ୍ୱେଶ୍ଚନର, 5 ମାର୍କିଆ କ୍ୱେଶ୍ଚନ କଭର ହେଇଗଲା। ତାପରେ ଦେଖ, Why is the summer sun considered pleasant? ତ ଜାଣିଛ ଆୟାରଲାଣ୍ଡରେ ବେଶୀ ବରଫ ପଡ଼େ। ଜାଣିଛ ଆୟାରଲାଣ୍ଡ ହଉଛି କଣ୍ଟ୍ରି ଯୋଉ ଅଛି, ଆୟାରଲାଣ୍ଡ ଯୋଉ ସହର ଅଛି ଡବଲିନ ସହର, ଆୟାରଲାଣ୍ଡ ଜାଣିଛ ତମେ ସବୁ ବରଫ ଅଞ୍ଚଳ, ବୁଝିପାରୁଛ? ଏଠି କ'ଣ କହିବ? Why is the summer sun considered pleasant? ଏଠି ଆମର ଯୋଉ କବି CF Alexander କ'ଣ ପାଇଁ ସମର ସନ୍ ମାନେ ଗ୍ରୀଷ୍ମର ଯୋଉ ସୂର୍ଯ୍ୟ କ'ଣ ପାଇଁ ସିଏ ଏଠି ଆନନ୍ଦ ବୋଲି ଏଠି କହିଛନ୍ତି ବା ଆନନ୍ଦ ବୋଲି କ'ଣ ପାଇଁ କହିଛନ୍ତି? କାହିଁକି ନା ତ ଜାଣିଛ ଗୋଟେ ଥିଲା ପଙ୍କ୍ତି ଥିଲା ତମର, ଏଇ ଦେଖିବ ଧାଡ଼ିଟା ବହି ଯଦି ପାଖରେ ଅଛି, ଲେଖା ହେଇଥିଲା "The cold wind in the winter, the pleasant summer sun"। ଏଇଠି ଏଇ କ୍ୱେଶ୍ଚନଟା ବନା ହେଇଛି, ବୁଝିପାରୁଛ? ଏଇଠି ଏଇ କ୍ୱେଶ୍ଚନ ବନା ହେଇଛି। ମାତ୍ର ପାଞ୍ଚଟି କ୍ୱେଶ୍ଚନ, ଆକୁ ପଢିବ, ଶିଖିବ। ଏଇ ପାଞ୍ଚଟି ଭିତରୁ ଯାହା ବି ତମେ ହାଫ୍ ଇୟରଲି କ୍ୱେଶ୍ଚନ ପାଇବ, ଯେମିତି ହେଲେ ଫ୍ଲାୱାର ଉପରେ ହଉ, ନ ବାର୍ଡ ଉପରେ, ନ ତମର ମାଉଣ୍ଟେନ ଉପରେ ହଉ, ନ ସ୍କାଏ ଉପରେ, ନ total All Things Bright and Beautiful, total ତମ ଯୋଉ ଅଛି କ'ଣ ପୁରା ଫୁଲ୍ ପୋଏଟ୍ରିଟା ଉପରେ ଏକ୍ସପ୍ଲେନ୍ କରିବ। ନଚେତ୍ ତମର ଆଉ ଗୋଟେ ଅଛି What has God made? ଭଗବାନ କ'ଣ ତିଆରି କରିଛନ୍ତି ଆଉ ହେଉଛି କ'ଣ ପାଇଁ ସମର ସଙ୍ଗକୁ କନସିଡର ପ୍ଲିଜାଣ୍ଟ ବୋଲି କ'ଣ ପାଇଁ କୁହାଯାଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି କ୍ୱେଶ୍ଚନ୍। ୟା ପରେ ଆମେ ଦେଖିବା ସଲିଟାରୀ ରିପର। ଗୋଟିଏ ଭିଡ଼ିଓରେ ସବୁ ତମମାନଙ୍କୁ ଦେଇଦେବି। ୟା ପରେ ଆମେ ଦେଖିବା ସଲିଟାରୀ ରିପର, ତାର ମୋଷ୍ଟ ପାଞ୍ଚଟି କ୍ୱେଶ୍ଚନ୍। Okay.
All Things Bright and Beautiful ପାଞ୍ଚଟି କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ ଆମ ଚାପ୍ଟର ରହିଲା ଦ ସଲିଟାରୀ ରିପର। ସଲିଟାରୀ ରିପର ଜାଣିଛ, ରିପର ମାନେ ହେଉଛି ଫସଲ କଟାଳି, ସଲିଟାରୀ ମାନେ ଏକୁଟିଆ। ଯେଉଁ ଫସଲ କଟାଳି, ଯେଉଁ ଝିଅଟି ଯେଉଁ କାଟୁଥିଲା ଫସଲ କଟାଳି, ତାରି ଉପରେ ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ ନେଇକି ଆସିଛି। ଜାଣିଛ, ୱିଲିୟମ ୱାର୍ଡସୱାର୍ଥ ଆଉ ଇଏ ହେଉଛି ଆମର ପଏଟରଙ୍କ ନାଁ। ପ୍ରଥମ କ୍ୱେଶ୍ଚନ୍ ଦେଖ, What idea occurred to the poet about the theme of the maiden song? ମାନେ ଯେଉଁ କନ୍ୟାର, ଯେଉଁ ଝିଅଟି ଯେଉଁ ଗୀତ ଗାଉଥିଲା, ସେ ବିଷୟରେ କବିଙ୍କର ଚିନ୍ତାଧାରା କ'ଣ ଥିଲା ବା ବିଷୟବସ୍ତୁ କ'ଣ ଥିଲା? ସେନ୍ସ ବୁଝି ହେଉଛି ଆରାମସେ। ବାସ୍ ଏ ପାଞ୍ଚଟି କ୍ୱେଶ୍ଚନ୍ ଶିଖିବାର ଅଛି ତମକୁ। ବହୁତ ଅଳ୍ପ ସମୟ ଭିତରେ ଆରାମସେ ଶିଖିଯିବ। ମାତ୍ର ଏଇ ଛଅଟି ଲେଖା, ସାତଟି ଲେଖା ସେଣ୍ଟେନ୍ସ ଲେଖିବାର ଅଛି। What idea occurred to the poet about the theme of the maiden song? ଯେଉଁ ଝିଅଟି, ଯେଉଁ କନ୍ୟା, ଯେଉଁ ଝିଅଟି ଥିଲା, ଝିଅଟିର ଗୀତ କବି କିପରି ଏ ବିଷୟବସ୍ତୁରେ ବର୍ଣ୍ଣନା କରିଛନ୍ତି, ତାର ଉପରେ ତମେ ଲେଖିବାର ଅଛି। ଓକେ, ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ନା, What does the poet guess? ମାନେ କବି କେମିତି ସେ ଗୀତକୁ ଗେସ୍ କଲେ, ଗେସ୍ ମାନେ ଅନୁମାନ କଲେ, about the theme of the reaper song? ମାନେ ଯେଉଁ ଫସଲ କଟା ଯେଉଁ ଗୀତଟି ଗାଉଛି, କବି କିପରି ତା ଗୀତଟାକୁ ଅନୁଧାନ କଲେ, କିପରି ଯେ ଅନୁମାନ କରି ଜାଣିପାରିଲେ କୋଉ ଭଳିଆ ଗୀତ ଗାଉଛି, କ'ଣ କ'ଣ ଗୀତ ଗାଇଥିଲେ, ତା ମଧ୍ୟ ତମମାନଙ୍କୁ କୁହାହେଇଥିଲା। ତାପରେ ଦେଖ, What bird are mention in the poem? ଏଇ ଯେଉଁ କବିତାରେ, ଦ ସଲିଟାରୀ ରିପର କବିତାରେ କୋଉ ପକ୍ଷୀ ବିଷୟରେ ମେନସନ୍ କରାହେଇଛି, ସୂଚନା ଦିଆଯାଇଛି ଦ ସଲିଟାରୀ ରିପର, ଏଇ ସଲିଟାରୀ ରିପର କବିତାରେ? ଆଣ୍ଡ ହ୍ୱେୟାର ଦେ ଫାଉଣ୍ଡ? ଆଉ ତାକୁ କୋଉଠାରେ ଆମେ ଦେଖିବାକୁ ପାଆନ୍ତି? ହ୍ୱେୟାର ଦେ ଫାଉଣ୍ଡ, ଆମେ କୋଉଟାକୁ ଦେଖିବାକୁ ପାଆନ୍ତି? ବୁଝିପାରିଲ? କୋଉଠି ମେନସନ୍ କରିଛନ୍ତି, କୋଉ ପକ୍ଷୀ ବିଷୟରେ ଏଠି ମେନସନ୍ କରାହେଇଛି? ମେନସନ୍ ମାନେ କାହାର ସୂଚନା ଦିଆହେଇଛି। ୱିଥ୍ ଏଇ ଯେଉଁ ସଲିଟାରୀ ରିପର ପୋଏଟ୍ର, ହ୍ୱେୟାର ଦେ ଫାଉଣ୍ଡ, ଆମେ ତାକୁ କୋଉଠି ଦେଖିବା ପାଇଁ ପାଆନ୍ତି, ସେ ପକ୍ଷୀଟାକୁ କୋଉଠି ଆମେ ଦେଖିବା ପାଇଁ? ନାଇଟିଙ୍ଗେଲ ଆଉ କକବାର୍ଡ। ଓକେ, ତାପରେ ଦେଖ, question number 4, How did the poet guess what the reaper song was singing? ସେ କିପରି ଅନୁମାନ କଲେ ଯେ ସେ ଝିଅଟି କୋଉ ପ୍ରକାର ଗୀତ ଗାଉଛି? ବୁଝିପାରୁଛ ତ? How did the poet guess what the reaper was singing? ସେ କୋଉ ପ୍ରକାର ଗୀତ ଗାଉଛି? ସେନ୍ସ ବୁଝି ହେଉଛି? ବାସ୍ ମୁଁ ସେତିକି କହୁଛି, ତାହେଲେ ସେନ୍ସ ବୁଝିବାର ଅଛି। ଯେପର୍ଯ୍ୟନ୍ତ ମିନିଂ ନ ବୁଝୁଛ, କୌଣସି ତମେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ନାହିଁ। ତାହେଲେ କ୍ୱେଶ୍ଚନ୍ ନମ୍ବର 5 କ'ଣ? How did the poet William Wordsworth bore the reaper song in his heart? ମାନେ ଯେଉଁ ତାଙ୍କର ହାର୍ଟକୁ କେମିତି ଗୀତଟି ଛୁଇଁଥିଲା, ସେଇ ବିଷୟରେ କହୁଛନ୍ତି। କିଏ? ୱିଲିୟମ ୱାର୍ଡସୱାର୍ଥ। ଏଇ ଯେଉଁ ଗୀତ ବିଷୟରେ କେମିତି ସେ ଧାରଣା କଲେ, କେମିତି ସେ ହୃଦୟକୁ ଛୁଇଁଲା ସେ ଗୀତଟି କିପରି, ସେଇ ବିଷୟ ତମକୁ ଲେଖିବାର ଅଛି। ବୁଝିପାରିଲ ତ? ଏତିକି ପୁରା କ୍ଲିୟର? କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 2, 3, 4, 5, ଇଏ ପାଞ୍ଚଟି କ୍ୱେଶ୍ଚନ୍ ଆଉ ହେଉଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ପାଞ୍ଚଟି କ୍ୱେଶ୍ଚନ୍। ମାତ୍ର ଟୋଟାଲ ତମମାନଙ୍କୁ ମୁଁ 10ଟି କ୍ୱେଶ୍ଚନ୍ ଦେନି। 10ଟି କ୍ୱେଶ୍ଚନ୍ ଆରାମସେ ମଧ୍ୟ ଗୋଟେ ଦିନ ନୁହେଁ, 2 ଘଣ୍ଟା 3 ଘଣ୍ଟା ସରିଯିବ। କାରଣ ପାଞ୍ଚଟି ଲେଖା, ଛଅଟି ଲେଖା ସେଣ୍ଟେନ୍ସ। ଟିକେ ତମ ଟେନ୍ସ ଭଲ ଥିବ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯଦି ଟିକେ ଜାଣିଥିବ, ସେ ଇଂଲିଶ ଗ୍ରାମାର ଷ୍ଟ୍ରକ୍ଚର ଜାଣିଥିବ, ଆରାମସେ ଟ୍ରାନ୍ସଲେଟ୍ କରିକି ମଧ୍ୟ ତମେ ଇଂଲିଶ ୱାର୍ଡ଼କୁ ମଧ୍ୟ ଲେଖିପାରିବ। ଓକେ, ଏଇ ବିଷୟ ସରିଗଲା ଆମର। କିଏ ପୋଏଟ୍ରି ସରିଗଲା, All Things Bright and Beautiful ଆଉ ହେଉଛି ସଲିଟାରୀ ରିପର। ୟା ପରେ ନେକ୍ସଟ ତମମାନଙ୍କ ଅଲଗା ଭିଡ଼ିଓ ମଧ୍ୟ ନେଇକି ଆସିଲି, ଲେଟର ଟୁ ଗଡ୍ ଆଉ ହେଉଛି ଆମର ଏ ଲେଟର ଟୁ ଗଡ୍ ଆଉ ହେଉଛି ଆମର ଆଟ୍ the high school ଆଉ ନର୍ଥ ଇନ୍ the ଇଷ୍ଟ, ତା ବିଷୟରେ ମଧ୍ୟ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ଆସିବି। Thank you, take care, Radhe Radhe.